ମହାକୁମ୍ଭ ମେଳାକୁ ଛୁଟୁଛି ଲକ୍ଷ ଲକ୍ଷ ଲୋକଙ୍କ ସୁଅ। ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। କଳା ପୋଷାକ ପିନ୍ଧି ମହାକୁମ୍ଭରେ ପହଞ୍ଚିଛନ୍ତି ରେମୋ ଡିସୁଜା। ସଙ୍ଗମରେ ପକାଇଛନ୍ତି ବୁଡ଼। ଭିଡିଓ ଦେଖି ପ୍ରଶଂସକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଇବାକୁ ଆସିଥାନ୍ତି। ଏହି ମହାକୁମ୍ଭରେ ଫିଲ୍ମ ତାରକା, ବଡ଼ ନେତା ଏବଂ ଅନେକ ପ୍ରସିଦ୍ଧ ବ୍ୟକ୍ତି ମଧ୍ୟ ପହଞ୍ଚି ବୁଡ଼ ପକାଉଛନ୍ତି। ନିକଟରେ ଅନୁପମ ଖେର ଗୁରୁ ରନ୍ଧୱା ସଙ୍ଗମରେ ବୁଡ଼ ପକାଇଥିଲେ। ତେବେ ଶନିବାର ଦିନ ବଲିଉଡ କୋରିଓଗ୍ରାଫର ରେମୋ ଡିସୁଜା ମଧ୍ୟ ବୁଡ଼ ପକାଇଛନ୍ତି। ଏହି ମହାକୁମ୍ଭରେ ମଧ୍ୟ ତାଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପରେ ରେମୋ ସ୍ୱାମୀ କୈଳାସନନ୍ଦ ଗିରି ମହାରାଜାଙ୍କ ପ୍ରବଚନ ଶୁଣି ଆଶୀର୍ବାଦ ନେଇଥିଲେ। ସଙ୍ଗମରେ ପହଞ୍ଚି ନିଜ ବେଶ ବଦଳାଇବା ସହ ନିଜ ମୁହଁକୁ କଳା କପଡ଼ାରେ ଢାଙ୍କି ରଖିଥିଲେ। ତାଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ହେଲେ ଜଣେ ମହିଳା ତାଙ୍କୁ ଚିହ୍ନି ନେଇଥିଲେ। ସେ ସଙ୍ଗମ ପାଖରେ ଥିବା ସିଡ଼ି ଦେଇ ଯାଉଥିବା ବେଳେ ତାଙ୍କୁ ଜଣେ ମହିଳା ଦେଖି ଜାଣିପାରିଥିଲେ ଯେ ସେ ହେଉଛନ୍ତି ବଲିଉଡ କୋରିଓଗ୍ରାଫର ରେମୋ ଡିସୁଜା। ରେମୋଙ୍କୁ ଅଟକାଇବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ରେମୋ ଅଟକି ନଥିଲେ। ସେପଟେ ନିଜର ଫଟୋ ଓ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀ ଲିଜେଲ ଥିବା ମଧ୍ୟ ଦେଖିବାକୁ ମିଳିଛି। କଳା ପୋଷାକ ପିନ୍ଧା ହାତରେ ବ୍ୟାଗ୍ ଧରି ଚାଲି ଚାଲି ଯାଉଥିବା ରେମୋଙ୍କୁ ଦେଖିବାକୁ ମିଳିଛି। ଡଙ୍ଗାରେ ବସି ମହାକୁମ୍ଭର ଦୃଶ୍ୟ ଉପଭୋଗ କରିଛନ୍ତି। ଏହାସହ ରେମୋ ଜଣେ ସାଧାରଣ ଭକ୍ତଙ୍କ ଭଳି ମହାକୁମ୍ଭରେ ନଜର ଆସିଛନ୍ତି। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।